ଡିସେମ୍ବର ମାସରେ ବାଇକ୍ ଚୋରି ହେଲା ଆଉ ଠିକ୍ ପରେ ପରେ ଲିଖିତ ଅଭିଯୋଗ ବି କରାଗଲା, କିନ୍ତୁ ଆଜି ଯାଏଁ ନା ଗାଡ଼ି ଧରା ପଡ଼ିଲା ନା ଚୋର ଧରା ପଡ଼ିଲା। ସେପଟେ ଗାଡ଼ି ରାଜଧାନୀରେ ବୁଲୁଛି, ଏହାର ପ୍ରମାଣ ହେଉଛି ଏଇ ଫଟୋ। ଫଟୋ ଏଥିପାଇଁ କୁହାଯାଉଛି ଯେ ଅନଲାଇନରେ ଯେଉଁ ଫାଇନ୍ କଟୁଛି ପୋଲିସ ପକ୍ଷରୁ, ସେଇ ଫାଇନ୍ ମାଧ୍ୟମରେ ଏଇ ଫଟୋ ଉଠାଉଛି, ଯାହାକି କଟକ ରୋଡ଼ ବମିଖାଲରେ ବୋଲି ଦେଖାଉଛି, ଯାହା ଅନଲାଇନର ବ୍ୟବସ୍ଥା ରହିଛି ସରକାରଙ୍କ ଦ୍ୱାରା, କିନ୍ତୁ ପୋଲିସ ଧରିବାରେ ତାକୁ ଫେଲ୍ ହେଇଛି। ସେଇ ଭାଇ ଅଛନ୍ତି ଭୋଳାନାଥ ଭାଇ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଗାଡ଼ି କୋଉଠୁ ଚୋରି ହେଇଥିଲା?
ନମସ୍କାର ଆଜ୍ଞା। ମହର୍ଷି କଲେଜ ସାମ୍ନାରୁ ଚୋରି ହେଲା ଗାଡ଼ି ଡିସେମ୍ବର 10 ତାରିଖ। ମୋତେ ଫାଇନ୍ ଆସିଲା ଟ୍ରାଫିକ୍ ପୋଲିସରୁ ଜାନୁଆରୀ 31, ଟ୍ରାଇଡେଣ୍ଟ ହୋଟେଲ ଜୟଦେବ ବିହାର ପାଖରୁ। ଗୋଟିଏ ଡେଟ୍ରେ ଦୁଇଥର ମୋତେ ଫାଇନ୍ ଆସିଛି। ଫାଷ୍ଟ ଫାଇନ୍ ହେଲା 500 ଟଙ୍କା, ସେକେଣ୍ଡ ଫାଇନ୍ ହେଲା 1500 ଟଙ୍କା। ଥାନାରେ ମଧ୍ୟ ଯାଇଥିଲି, ଥାନାରେ ତାଙ୍କୁ ଫାଇନ୍ କପି ଦେଖେଇଲି, ସାର୍ ଏମିତିକି ଭୁବନେଶ୍ୱର ଭିତରେ ଗାଡ଼ିଟା ବୁଲୁଛି ଆଉ ଗାଡ଼ିଟା କେମିତି କ'ଣ ଟିକେ ମିଳିପାରିବ, ମୋତେ ଟିକେ ସାହାଯ୍ୟ ସହଯୋଗଟେ।
ଗାଡ଼ି ବୁଲୁଛି, ଫାଇନ୍ କଟୁଛି, ପୋଲିସ କାହିଁ ଧରି ପାରୁନି? କୋଉଠି ତ୍ରୁଟି ରହୁଛି?
ସାର୍, ମୋତେ କି ସାର୍ କହିଲେ କି ଆମେ ଗାଡ଼ିର ଆପଣଙ୍କର ଗାଡ଼ି ଫଟୋଟା ଉଠେଇଲୁ, କ୍ୟାମେରା ସବୁ ଲାଗିଛି, ସ୍ମାର୍ଟ ସିଟି କ୍ୟାମେରା ଲାଗିଛି, ଆଉ ଗାଡ଼ି ରାସ୍ତାରେ ଗଲା ପରେ ଆଲାରାମ ଆମେ ମଧ୍ୟ ପକେଇଛୁ, ଆଲାରାମ ବାଜିଲେ ଆପଣଙ୍କୁ ଗାଡ଼ି ଧରିଲା ପରେ ଆପଣଙ୍କୁ ଦିଆଯିବ। କିନ୍ତୁ
ପୋଲିସ ଏତିକି କହିଛନ୍ତି ନା ଆଉ କିଛି ଆଲୋଚନା କଲେଣି ଆପଣଙ୍କ ସହିତ? 3 ମାସ ବିତିଗଲାଣି।
ନା ସାର୍, ଆଉ କିଛି ସେମିତି ଆଉ କରେଇନାହାନ୍ତି ସାର୍।
ଆପଣ କଣ ଆଶା ଅଛି, ଗାଡ଼ି ପାଇବେ ତ?
ହଁ, ଆଶା କରୁଛୁ ମିଳିବ ବୋଲି।
କଣ ଦାବି କରୁଛନ୍ତି ପୋଲିସଙ୍କ ପାଖରେ?
କିନ୍ତୁ ଦୁଃଖ ଲାଗୁଛି, ଭୁବନେଶ୍ୱର ଭିତରେ ଗାଡ଼ି ବୁଲୁଛି, କିନ୍ତୁ ବାରମ୍ବାର ଫାଇନ୍ ଆସୁଛି ମଧ୍ୟ। ମୋତେ ଦୁଃଖ ଲାଗୁଛି ଟିକେ।
ଫଟୋ ଆପଣ ଦେଖେଇଲେଣି ପୋଲିସକୁ ନେଇକି?
ଆଜ୍ଞା, କିନ୍ତୁ ସେ ଚେଷ୍ଟା କରିବେ ବୋଲି ମଧ୍ୟ କହୁଛନ୍ତି ଧରିବା ପାଇଁ, କିନ୍ତୁ ବହୁତ ଇଏ କରୁଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଗାଡ଼ିଟା ଇଏ ରହୁଛି।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଫଟୋ ଯୋଉ ଫଟୋ ଗାଡ଼ି ଫାଇନ କଟିବା ଭାବରେ ହୋଇଛି, କିନ୍ତୁ ଏଇ ଗାଡ଼ିଟି ଚୋରି ହେଇଛି। ଭାଇ ଜଣଙ୍କ ଲିଖିତ ଅଭିଯୋଗ ବି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଚୋର ଧରା ପଡ଼ିଛି ନା ଚୋରି ଗାଡ଼ି ଧରା ପଡ଼ିଛି, କିନ୍ତୁ ଫାଇନ କଟୁଛି ଆଉ ତାଙ୍କ ପାଖକୁ ଫାଇନର ରିସିପ୍ଟ ମଧ୍ୟ ଆସୁଛି ଯେ ଫାଇନ ଦେବାକୁ ପଡ଼ିବ। ତେବେ ଗାଡ଼ି କୋଉଠି ଅଛି, କିଏ ନେଇଛି, କେବେ ପୋଲିସ ଧରୁଛି ଆଉ କେବେ ସତ ସାମ୍ନାକୁ ଆସୁଛି, ଗାଡ଼ି ଧରା ପଡୁଛି, ତାହା ଉପରେ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।